ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷଟେ ପୂରିବାକୁ ଆଉ ଦିନ କେଇଟା ବାକି ଅଛି, କିନ୍ତୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି। ତେବେ ଯୁଦ୍ଧ ଯୋଗୁଁ ରୁଷର ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ରୁଷ ଅର୍ଥନୀତିକୁ ପ୍ରବଳ କ୍ଷତି ସହିବାକୁ ପଡୁଛି। ଯୁଦ୍ଧ ଯୋଗୁଁ ରୁଷ ପ୍ରାୟ 190 ବିଲିୟନ ଡଲାର, ଅର୍ଥାତ୍ 15,72,544 କୋଟି ଟଙ୍କାରୁ ଅଧିକ କ୍ଷତି ସହିବ। ଏନେଇ ବ୍ଲୁମବର୍ଗ ରିପୋର୍ଟ ପ୍ରକାଶ କରିଛି। ରୁଷ ଯେଉଁ କ୍ଷତି ସହିବ, ତାର ଅର୍ଥନୀତି ହଙ୍ଗେରୀ, କୁଏତ ଭଳି ଦେଶର ଜିଡିପି ସହ ସମାନ ହୋଇଯିବ। ଗତବର୍ଷ ରୁଷର ଅଭିବୃଦ୍ଧି 2.5% ହ୍ରାସ ପାଇବ ବୋଲି ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଆକଳନ କରିଥିଲା। ଯୁଦ୍ଧ ପୂର୍ବରୁ ରୁଷକୁ ବିଶ୍ୱର ପାଞ୍ଚଟି ବଡ଼ ଅର୍ଥନୀତି ମଧ୍ୟରେ ରଖିବାକୁ ଚେଷ୍ଟା କରୁଥିବା ପୁଟିନଙ୍କର ସବୁ ଆଶା ଧୂଳିସାତ ହୋଇଯାଇଥିବା କୁହାଯାଉଛି। ଆଉ ଯଦି ଏହି ରିପୋର୍ଟ ସତ ହୁଏ, ତେବେ ରୁଷର ଅର୍ଥନୀତି ବିଶ୍ୱର 50 ବଡ଼ ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବ ନାହିଁ ବୋଲି କୁହାଯାଉଛି। ରୁଷ ୟୁକ୍ରେନ ଯୁଦ୍ଧକୁ ବର୍ଷଟେ ପୂରିବାକୁ ଆଉ ଦିନ କେଇଟା ବାକି ଅଛି, କିନ୍ତୁ ଦୁଇ ଦେଶ ମଧ୍ୟରେ ଯୁଦ୍ଧ ଭୟଙ୍କର ରୂପ ନେବାରେ ଲାଗିଛି। ତେବେ ଯୁଦ୍ଧ ଯୋଗୁଁ ରୁଷର ହୋଇଥିବା କ୍ଷୟକ୍ଷତିର ରିପୋର୍ଟ ଆସିଛି। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଯୁଦ୍ଧ ଘୋଷଣା କରିବା ପରେ ରୁଷ ଅର୍ଥନୀତିକୁ ପ୍ରବଳ କ୍ଷତି ସହିବାକୁ ପଡୁଛି। ଯୁଦ୍ଧ ଯୋଗୁଁ ରୁଷ ପ୍ରାୟ 190 ବିଲିୟନ ଡଲାର, ଅର୍ଥାତ୍ 15,72,544 କୋଟି ଟଙ୍କାରୁ ଅଧିକ କ୍ଷତି ସହିବ। ଏନେଇ ବ୍ଲୁମବର୍ଗ ରିପୋର୍ଟ ପ୍ରକାଶ କରିଛି। ରୁଷ ଯେଉଁ କ୍ଷତି ସହିବ, ତାର ଅର୍ଥନୀତି ହଙ୍ଗେରୀ, କୁଏତ ଭଳି ଦେଶର ଜିଡିପି ସହ ସମାନ ହୋଇଯିବ। ଗତବର୍ଷ ରୁଷର ଅଭିବୃଦ୍ଧି 2.5% ହ୍ରାସ ପାଇବ ବୋଲି ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଆକଳନ କରିଥିଲା। ଯୁଦ୍ଧ ପୂର୍ବରୁ ରୁଷକୁ ବିଶ୍ୱର ପାଞ୍ଚଟି ବଡ଼ ଅର୍ଥନୀତି ମଧ୍ୟରେ ରଖିବାକୁ ଚେଷ୍ଟା କରୁଥିବା ପୁଟିନଙ୍କର ସବୁ ଆଶା ଧୂଳିସାତ ହୋଇଯାଇଥିବା କୁହାଯାଉଛି। ଆଉ ଯଦି ଏହି ରିପୋର୍ଟ ସତ ହୁଏ, ତେବେ ରୁଷର ଅର୍ଥନୀତି ବିଶ୍ୱର 50 ବଡ଼ ଅର୍ଥନୀତି ମଧ୍ୟରେ ସ୍ଥାନ ପାଇବ ନାହିଁ ବୋଲି କୁହାଯାଉଛି।